ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଇରାନ। ଆମେରିକା ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଆସନ୍ତା 5 ତାରିଖ କିମ୍ବା ତା ପୂର୍ବରୁ ଇରାନ ଆଟାକ୍ କରିପାରେ ବୋଲି ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ହଲଚଲ ଦେଖିବା ପାଇଁ ମିଳିଛି। ଆକ୍ରମଣରେ ବହୁ ସଂଖ୍ୟାରେ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର କରିପାରେ ଇରାନ। ପୂର୍ବରୁ ଇରାନ ଉପରେ ଇସ୍ରାଏଲ 200ରୁ ଅଧିକ ମିଜାଇଲ୍ ମାଡ଼ କରିଥିବା ବେଳେ ଏବେ ବଦଲା ନେବା ପାଇଁ ବଡ଼ ପ୍ରସ୍ତୁତି ଚଳାଇଛି ଇରାନ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏକ ଭୟଙ୍କର ମୋଡ଼ର ସ୍ଥିତିକୁ ଆସିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇରାନ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇସ୍ରାଏଲର ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି ଯେ ନଭେମ୍ବର 5 କିମ୍ବା ତା ପୂର୍ବରୁ ଇରାନ ଏକ ବଡ଼ ଧରଣର ଆକ୍ରମଣ କରିପାରେ।
ଗତ ଅକ୍ଟୋବର 25 ତାରିଖରେ ଇରାନ ଉପରେ ଏହି ଆକ୍ରମଣ କରିଥିଲା ଇସ୍ରାଏଲ। ଇରାନର ଆକାଶ ଉପରେ ଯୁଦ୍ଧ ବିମାନ ଉଡ଼ାଇବା ସହ ବାଲିଷ୍ଟିକ୍ ମିସାଇଲରେ ମଧ୍ୟ ଆକ୍ରମଣ କରିଥିଲା। ଏହି ଘଟଣା ପରେ ଇରାନ ପାଲଟା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ନେଇ ଖବର ଆସୁଥିଲା। କିନ୍ତୁ ଏହି ପ୍ରସ୍ତୁତି କେଉଁ ରୂପରେ ଚାଲିଥିଲା, ତାହା ସ୍ପଷ୍ଟ ହେଉନଥିଲା। ଏବେ କିନ୍ତୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଯେଉଁ ରିପୋର୍ଟ ଦେଇଛି, ତାହା ଚିନ୍ତାଜନକ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଗୁଇନ୍ଦା ସଂସ୍ଥାର ରିପୋର୍ଟ। ଆମେରିକା ନିର୍ବାଚନ ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ନଭେମ୍ବର 5 ତାରିଖ କିମ୍ବା ତା ପୂର୍ବରୁ ଏହି ଆକ୍ରମଣ ନେଇ ରିପୋର୍ଟ। ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରିପାରେ ଇରାନ। ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା ମୋସାଦର ଏହି ରିପୋର୍ଟ ଉପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ସମ୍ପର୍କରେ ଆମେରିକାକୁ ମଧ୍ୟ ଇସ୍ରାଏଲ ଅବଗତ କରାଇଥିବା ଜଣାପଡ଼ିଛି। ଆମେରିକା ନିର୍ବାଚନ ପୂର୍ବରୁ ଏହି ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ହେଉଛି ବୋଲି ଇସ୍ରାଏଲୀ ଗୁଇନ୍ଦା ସଂସ୍ଥା କେତେକ ଗ୍ରାଉଣ୍ଡ ଆକ୍ଟିଭିଟିଜରୁ ମଧ୍ୟ ଜାଣିପାରିଛି। ଇରାନ ଯୁଦ୍ଧ ନେଇ ପ୍ରସ୍ତୁତ କରୁଥିବା କେତେକ ସାଟେଲାଇଟ୍ ଇମେଜରୁ ମଧ୍ୟ ଜଣାପଡ଼ିଛି।
ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରେ କିମ୍ବା ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ଆକ୍ରମଣ କରେ, ତେବେ ପରିସ୍ଥିତି କ'ଣ ହେବ ତାହା ସହଜରେ ଅନୁମାନ କରିହେବ। କାରଣ ଇସ୍ରାଏଲ କୌଣସି ଛୋଟମୋଟ ଶକ୍ତି ନୁହେଁ। ଯଦି ଇସ୍ରାଏଲ ପାଲଟା ଆକ୍ରମଣ କରେ, ତାହେଲେ 5000 ଦୂରରେ ଥିବା ଓଡ଼ିଶା ମଧ୍ୟ ଦୋହଲି ଯାଇପାରେ।
ବିଶେଷ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ଇରାନ ଏହି ଆକ୍ରମଣ ଇରାକରୁ କରିପାରେ। ଇରାକରେ ଥିବା ଇରାନର ଆତଙ୍କବାଦୀ ଗୋଷ୍ଠୀ ଏହି ଆକ୍ରମଣ କରିପାରନ୍ତି। ନଭେମ୍ବର 5 କିମ୍ବା ଏହା ପୂର୍ବରୁ ଏଭଳି ଏକ ଘଟଣା ଘଟିପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।